ପ୍ଲସ୍ ଖବର ହିଁ।
ସର୍ବପୁରାତନ କେନ୍ଦ୍ରାପଡ଼ା ପୌରପାଳିକାରେ ଚାଲିଛି ମହାଦୁର୍ନୀତି, ବିଧାୟକ ଚୁପ୍। କେନ୍ଦ୍ରାପଡ଼ା ପୌରପରିଷଦର ଚତୁର୍ଥ ବୈଠକରେ ପ୍ରଥମରୁ ଚାଲିଥିଲା ଠିକ୍ଠାକ୍। ସଭା ଆରମ୍ଭର କିଛି ସମୟ ପରେ ବିଭିନ୍ନ ଜନମଙ୍ଗଳ କାର୍ଯ୍ୟ ନେଇ ଉଠିଲା ପ୍ରଶ୍ନ। ଅନେକ ସମୟରେ ବହୁ ଅଧିକାରୀ ଅନୁପସ୍ଥିତ ରହୁଛନ୍ତି ବୋଲି ଅଭିଯୋଗ ଉଠାଇଲେ କାଉନସିଲର। ଏସବୁ ଅଭିଯୋଗ ପ୍ରତି ବିଧାୟକ କର୍ଣ୍ଣପାତ ନ କରିବାରୁ କକ୍ଷ ତ୍ୟାଗ କଲେ 9 ଜଣ କାଉନସିଲର। କେନ୍ଦ୍ରାପଡ଼ା ପୌରପାଳିକାରେ କିଛି ଜନହିତକର କାର୍ଯ୍ୟ ହେଉନଥିବାରୁ ଏବଂ ଯେଉଁ ଗୋଟେ ଅଧେ କାର୍ଯ୍ୟ ହେଉଛି ତାହା କେବଳ ବିଧାୟକଙ୍କ ଦଳୀୟ କର୍ମୀମାନଙ୍କୁ ଦିଆଯାଉଛି, ଆଉ ସେ କାର୍ଯ୍ୟଗୁଡ଼ିକ ହେଉଛି ଅତି ନିମ୍ନମାନର। ଏହି ଅଭିଯୋଗ ଉଠାଇଲେ ୱାର୍ଡ ସଭ୍ୟ ଓ ସଭ୍ୟା। ଏନେଇ ପୌରପାଳିକାର ସଭାରେ ଉପସ୍ଥିତ ଥିବା କେନ୍ଦ୍ରାପଡ଼ାର ବିଧାୟକ ଶଶିଭୂଷଣ ବେହେରାଙ୍କୁ ଅଭିଯୋଗ କରିଥିଲେ ନିର୍ବାଚିତ ଲୋକପ୍ରତିନିଧିମାନେ। କିନ୍ତୁ ବିଡ଼ମ୍ବନାର ବିଷୟ, କାର୍ଯ୍ୟନିର୍ବାହୀ ଅଧିକାରୀ ଦେବପ୍ରସାଦ ବଳ ଅଧ୍ୟକ୍ଷା ଶ୍ରୀମତୀ ସରିତା ସାହୁଙ୍କୁ ବିଧାୟକ ତାଗିଦ କରିବା ବଦଳରେ ନୀରବ ରହିଥିଲେ। ପୌରପାଳିକା ଦାୟିତ୍ୱରେ ଥିବା ଅଧ୍ୟକ୍ଷା ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ତାଗିଦ କରିବା ବଦଳରେ ଘଣ୍ଟ ଘୋଡ଼ାଇଲା ଭଳି ସମର୍ଥନ କରୁଥିଲେ ବୋଲି ଅଭିଯୋଗ କରି ସଭ୍ୟମାନେ ମତ ରଖିଥିଲେ। ସଭାରେ ହଟ୍ଟଗୋଳ ଉପୁଜିବା ଫଳରେ 5 ଜଣ କଂଗ୍ରେସ କାଉନସିଲର ଏବଂ 4 ଜଣ ସ୍ୱାଧୀନ କାଉନସିଲର ବିଧାୟକଙ୍କ ଉପସ୍ଥିତିରେ କକ୍ଷ ତ୍ୟାଗ କରିବାରୁ ବୈଠକ ଅଧାରେ ଅଟକି ରହିଥିଲା। ପୌରପାଳିକାର ମନମାନି କାର୍ଯ୍ୟକୁ ବିରୋଧ କରି ଆଗାମୀ ଦିନରେ ୱାର୍ଡର ସମସ୍ତ ଜନସାଧାରଣଙ୍କୁ ନେଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସଭ୍ୟ ସଭ୍ୟାମାନେ ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେଇଥିଲେ। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ।
ଶେଖ ଅସଲମ। ମିଟିଂକୁ ତ୍ୟାଗ କରିବାର ପ୍ରଥମ କଥା ହେଲା, ଯେହେତୁ ଆମେ ଲୋକ ପ୍ରତିନିଧି ହେଇ 5 ମାସ ପୂର୍ବରୁ ଆସିଥିଲୁ। ଫାଷ୍ଟ ମିଟିଂରେ ଆମେ ବହୁତ ବିଭିନ୍ନ ପ୍ରକାର ଯେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର 6 ବର୍ଷ ହେଲା ଅଫିସର ରାଜ ଚାଲିଥିଲା, ଅଫିସରମାନେ ସବୁ ଦାୟିତ୍ୱ ନେଇକି କାମ କରୁଥିଲେ। ଯେତେବେଳେ 6 ବର୍ଷ ଭିତରେ କାମ ଚାଲିଛି, ଅଫିସରଙ୍କର କାର୍ଯ୍ୟକଳାପ ଟାଇମ୍ରେ କାମ ଠିକ୍ ଚାଲିଥିଲା। ମ୍ୟୁନିସିପାଲିଟି କାଉନସିଲ୍ ବୋର୍ଡ଼ ଆସିଲା ପରେ 5 ମାସ ହେଇଗଲା, କାଗଜ କଲମ ଚାଲିଛି, କାମ ଚାଲୁନି। ସବୁବେଳେ ପ୍ରଶ୍ନ ପଚରା ହେଉଛି, ପ୍ରତି ମାସରେ କୁହାହେଉଛି ଏଇଥର ଆମର ପ୍ରୋସେସ୍ ହେଉଛି, ଆର ମାସକୁ କାମ ହେବ। ଆମର ଟେଣ୍ଡର ପ୍ରକ୍ରିୟାଠୁ ନେଇକି ସଫେଇ ପ୍ରକ୍ରିୟାଠୁ ନେଇକି ଆଜ୍ଞା, ଆମେ କାଉନସିଲର ହେଇକି ଆସିଲା ପରେ ଆମ ଘର ସାମ୍ନାରେ ଲାଇଟ୍ ଜଳୁନି। ଯଦି କୌଣସି କଥାକୁ ଆମେ ବିରୋଧ କରୁଛୁ ଯେ ଏମାନଙ୍କୁ ସାର୍ଟିଫିକେଟ୍ ନ ଦିଆଯାଉ, ପେମେଣ୍ଟ ନ କରାଯାଉ, କାଉନସିଲର ଅଜଣାରେ ପେମେଣ୍ଟ ହେଇଯାଉଛି। ଚେୟାରମ୍ୟାନ୍ ଜାଣିନାହାନ୍ତି, କାଉନସିଲ୍ ଜାଣିନି, କିନ୍ତୁ ପେମେଣ୍ଟ ହେଇଯାଇଛି। ଏସବୁ ଭିତରେ ଆମେ ବସିକି, ଆମେ ଯେହେତୁ ଲୋକ ପ୍ରତିନିଧି ହେଇକି ଆସିଛୁ, ଆମକୁ ଲୋକ କାହିଁ କହିବେ ଯେ ଆପଣମାନେ ଆମ ପାଇଁ କ'ଣ ଆବାଜ ଉଠାଉଛନ୍ତି? ଆମେ ଏଠି 2000 ଲୋକଙ୍କୁ ପ୍ରେଜେଣ୍ଟ କରି କଥା ହେଉଛୁ। ଯଦି ଆମେ ତାଙ୍କର ସମସ୍ୟା ଦୂର କରିପାରିବୁନୁ, ସେମିତିଆ ମିଟିଂରେ ଆମେ ବସିବୁନୁ। ଯେଉଁ ପର୍ଯ୍ୟନ୍ତ ବିଧାୟକ ହୁଅନ୍ତୁ କିମ୍ବା ଚେୟାରମ୍ୟାନ୍ ହୁଅନ୍ତୁ, ଅଫିସର ଉପରେ ନିଷ୍କ୍ରିୟ ହେଇ କାର୍ଯ୍ୟ ଅନୁଷ୍ଠାନ ନ କରିଛନ୍ତି, ଆମେ ଏଇ ଟାଇପ୍ର ଇଏ କରିକି ଚାଲିବୁ।
ଅଫିସର ମାନେ କାର୍ଯ୍ୟ ନ କରିବାର କାରଣ କ'ଣ?
କାରଣ ସେଟା ସେ ଜାଣିଥିବେ। ତାଙ୍କୁ ଯଦି କିଏ ଅଟକଉଛି, ଆମେ ତ ମିଟିଂରେ ପଚାରୁଛୁ, ଆପଣଙ୍କୁ ଯଦି କାର୍ଯ୍ୟ କରିବା ପାଇଁ କିଏ ମନା କରୁଛନ୍ତି କି ପ୍ରେସର ହେଉଛି କି କିଛି ଅସୁବିଧା ହେଉଛି, ଆପଣ କୁହନ୍ତୁ। ଆପଣ 6 ବର୍ଷ ହେଲା ଠିକ୍ କାର୍ଯ୍ୟ କରୁଥିଲେ, 5 ବର୍ଷ 5 ମାସ ଭିତରେ କାର୍ଯ୍ୟ କାହିଁକି ହେଇପାରୁନି? ସେ ତା'ର ଉତ୍ତର ରଖୁନାହାନ୍ତି। ଯେ ଅଫିସର ଆସିବେ, ଡ୍ୟୁଟି ଆୱାରରେ ଅଫିସର ନଥିବେ। ଲୋକଙ୍କୁ ବର୍ଷା ହେଲା ମାସେ ମାସ ଭିତରେ ଆମେ ତାଙ୍କୁ ଯେତେବେଳେ ଖୋଜିଛୁ, ସେ ଡ୍ୟୁଟି ଆସୁନାହାନ୍ତି। ଦରମା ନେବେ ଅଫିସର, ଦରମା ନେବେ ମ୍ୟୁନିସିପାଲିଟି ଷ୍ଟାଫ୍, କାଉନସିଲର ମାନେ ଆସିବେ, ତାଙ୍କ ସମସ୍ୟା ନେଇ ଲୋକର ଆମେ ଦିନ 10ଟାରୁ ଆସି 3ଟା ପର୍ଯ୍ୟନ୍ତ ବସିବୁ, ଅଫିସରଙ୍କୁ ଦେଖା ପାଇବୁନୁ। ଅଫିସର ଆସି 4ଟା ବେଳେ ପହଞ୍ଚିବେ, ପହଞ୍ଚିଲା ପରେ ସେ ତାଙ୍କର କାର୍ଯ୍ୟ କରି ସେ ପଳେଇବେ। ଏ ଅବସ୍ଥା ଭିତରେ ଆମେ କାମ କେମିତିଆ କରିବୁ?
କାମ ବନ୍ଦ ହେଉଛି, କାମ ହେଇପାରୁନି, କେବଳ କାଗଜ କଲମ ରହୁଛି, ଦାୟୀ କିଏ ପାଇଁ?
ୟା ପାଇଁ ଅଫିସର ଦାୟୀ। ଯେହେତୁ ଚେୟାରମ୍ୟାନକୁ ଯେ କୌଣସି ଆମେ କାଗଜ ଆଣିକି ଦେଉଛୁ, ମ୍ୟାଡ଼ାମ୍ ଆମର ଏଇଟା ପ୍ରୋବ୍ଲେମ୍ ଅଛି, ଚେୟାରମ୍ୟାନ୍ କହୁଛନ୍ତି ଅଫିସରକୁ ଏମାନଙ୍କର ସମସ୍ୟା ଦେଖନ୍ତୁ। ସମସ୍ୟା ଦେଖିବା ଦାୟିତ୍ୱ ହେଉଛି ଅଫିସରଙ୍କର।
ବିଧାୟକ କ'ଣ ରଖିଛନ୍ତି, ମତ ରଖିଛନ୍ତି?
ନା, ବିଧାୟକ ଆମକୁ ବୁଝେଇବାକୁ ଚେଷ୍ଟା କଲେ ଯେ ଆପଣମାନେ ବସନ୍ତୁ, ଯାହା ହେଇଛି ଆମେ ଆଲୋଚନା ମାଧ୍ୟମରେ ଟାଇମ୍ ପିରିୟଡ଼ ମାଧ୍ୟମରେ କାମ କରିବୁ। ଯେହେତୁ ଚାରିଥର ମିଟିଂରେ ଟାଇମ୍ ଗଲାଣି, ଏଥର ମିଟିଂରେ ବି କିଛି ହେବ ନାହିଁ। ତାପରେ ସବୁଠୁ ମୁଖ୍ୟ କାରଣ ହେଉଛି, ଏଠି ଯେତେବେଳେ ଆମେ ଆସୁଛୁ ମ୍ୟୁନିସିପାଲିଟି ଭିତରେ କାଉନସିଲରମାନଙ୍କୁ ସମ୍ମାନ ଠିକ୍ ଭାବରେ ମିଳୁନି। ଯେଉଁ ଜାଗାରେ କାଉନସିଲରକୁ ସମ୍ମାନ ମିଳୁନି, ଆମେ ବି ଆସିବୁନୁ। ଆମେ ଏଥର ପଦାରେ ରହିକି ସବୁ କାମ।
ସାର୍, କାହିଁକି କାଉନସିଲର ମାନେ
ସେ ଚେୟାରମ୍ୟାନ୍ କହିବେ, ଅନ୍ୟମାନେ କହିବେ।
କରୁଛନ୍ତି, ଆପଣ ବାଧକ ସାଜିଛନ୍ତି ମ୍ୟୁନିସିପାଲିଟି କାର୍ଯ୍ୟ ହେଇପାରୁନି, ଆପଣ ବାଧକ ସାଜୁଛନ୍ତି।
ମୁଁ ବାଧକ ସାର୍? ଆପଣ କିଏ କିଏ ଅଭିଯୋଗ କଲେ, I don't care.
ସିଧାସଳଖ ସେମାନେ ଅଭିଯୋଗ।
ନା, କିଏ କିଛି ଯଦି ଏପର୍ଯ୍ୟନ୍ତ ମ୍ୟୁନିସିପାଲିଟିର କୌଣସି କାର୍ଯ୍ୟକ୍ରମ ହେଇଥାଏ, ଆଜି ମ୍ୟୁନିସିପାଲିଟିର ଏ ସଫଳତା ନିର୍ବାଚନ ହେଇଥାଏ, ସେ କଥା ସର୍ବସାଧାରଣ ଜାଣିଛନ୍ତି। ଏବଂ ଏତେ ବ୍ୟାପକ ଭାବରେ କାର୍ଯ୍ୟକ୍ରମର ଅର୍ଥ ବରାଦ ସହିତ ଏସବୁ କଥା କରେଇବା, ଇଏ ବୋଧେ ମ୍ୟୁନିସିପାଲିଟି ଇତିହାସର ପ୍ରଥମ। ନା, ସେମାନେ ମୋ କଥା ମାନିକି ଉପସ୍ଥିତ ରହିଲେ, ଶୁଣିଲେ। ସେମାନଙ୍କର କିଛି ଗ୍ରିଭାନ୍ସେସ୍ ଥିଲା, ଯେଉଁ ଗ୍ରିଭାନ୍ସେସ୍ ଅନ୍ୟମାନଙ୍କର ମଧ୍ୟ ଥିଲା। ଅନ୍ୟମାନେ ସେଠି ଉପସ୍ଥିତ ରହିଲେ ଯେ ୱାର୍ଡ଼ର କାମ ସଂକ୍ରାନ୍ତରେ ଏସବୁ କଥା ହେଇପାରୁନି। ଯଦି ସେମାନେ ସେଥିରେ ସହମତି ନ ରହିକିନା ସେଥିରେ ରହିଥିଲେ, ସେମାନେ ଜାଣିଥାନ୍ତେ ସେମାନଙ୍କର ଯେଉଁ ଯେଉଁ ଅଭିଯୋଗ ଥିଲା କାର୍ଯ୍ୟକ୍ରମ ସଂକ୍ରାନ୍ତରେ କ'ଣ ଆକ୍ସନ୍ ଟେକେନ୍ ରିପୋର୍ଟ ଅଛି। ସେଇ କଥା ଗୁଡ଼ିକ ପାଇଁ ରହିବା ପାଇଁ ମୁଁ ତାଙ୍କୁ କହିଥିଲି। ମୁଁ ଜନପ୍ରତିନିଧି ଭାବରେ ମୁଁ ପ୍ରଥମରୁ ଯେତେବେଳେ ପୂର୍ବରୁ ମାନେ କାଉନସିଲ୍ ଥିଲା, କାଉନସିଲ୍ ମିଟିଂ ଥିଲା, ସେତେବେଳେ ସେ କାଉନସିଲ୍ରେ ମୁଁ ଜନପ୍ରତିନିଧି ଭାବରେ ମୁଖ୍ୟ ଭାବରେ ସେ କଥା କରୁଥିଲି। ବର୍ତ୍ତମାନ ଇଲେକ୍ଟେଡ଼ କାଉନସିଲ୍ ଆସିଲେ, ଇଲେକ୍ଟେଡ଼ କାଉନସିଲ୍ଙ୍କର ପ୍ରତି ୱାର୍ଡ଼ର ଗ୍ରିଭାନ୍ସେସ୍ ଥିଲା। ବାକି ଆଉ 12-13 ଜଣ ଯେଉଁମାନେ ରହିଲେ ତାଙ୍କ ୱାର୍ଡ଼ର ବି ଗ୍ରିଭାନ୍ସେସ୍ ଥିଲା। କିନ୍ତୁ ପ୍ରୋସିଡ଼ିଂ ନ ଶୁଣିକି ନା ଆକ୍ସନ୍ ଟେକେନ୍ ରିପୋର୍ଟକୁ ନ ଶୁଣିକି ଗୃହତ୍ୟାଗ କରିବା ଠିକ୍ ନୁହଁ ଏବଂ ତାଙ୍କୁ ମଧ୍ୟ ଅନୁରୋଧ କରାଯାଇଥିଲା ରହିବା ପାଇଁ।
ସେମାନେ ଗୋଟେ ଆବେଦନ କରିଛନ୍ତି ଯେ ମାନ୍ୟବର ବିଧାୟକ ଯେତେବେଳେ ଚାରିଟି ବୈଠକରେ ସେମାନେ
ମାନ୍ୟବର ବିଧାୟକଙ୍କ କଥା କ'ଣ? ମାନ୍ୟବର ବିଧାୟକ ଗୋଟେ ଆଳଙ୍କାରିକ ଭାବରେ ମିଟିଂକୁ ଆସୁଛନ୍ତି ଏବଂ ଯଥା ସମୟରେ ଆସି ପହଞ୍ଚିଛନ୍ତି। ମାନ୍ୟବର ବିଧାୟକ ଏପର୍ଯ୍ୟନ୍ତ ଯାହା କରିଛନ୍ତି ତାକୁ ସାଧାରଣ ଲୋକ ଜାଣିଛନ୍ତି ଏବଂ ତାର ପ୍ରତିଫଳନ ସ୍ୱରୂପ ନିର୍ବାଚନରେ।